ଜୟ ଜଗନ୍ନାଥ। ଆର୍ପି ଏଜୁକେସନକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛେ ବାର୍ଷିକ ଏକ୍ଜାମ୍ ପାଇଁ ଆମର ଜୋଗ୍ରାଫିର ସମସ୍ତ MCQ question. ଆଜି ଅଛି ଶକ୍ତି ସମ୍ବଳ, ତାର ସମସ୍ତ MCQ question answer ଆମେ ଆଜି ଆଲୋଚନା କରି ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ଏଠି ଚାରୋଟି ଅପସନ୍ ଦେଇଛି। ସେଇ ଅପସନ୍ ହେଲା ଏ ଗୋଦାବରୀ, ବି ମହାନଦୀ, ସି ଦାମୋଦର, ଡି ବ୍ରହ୍ମପୁତ୍ର। ଉତ୍ତର ହେଇଯିବ ଡି ବ୍ରହ୍ମପୁତ୍ର। 2 ନମ୍ବର, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏ ଉତ୍ତରପ୍ରଦେଶ, ବି ଗୁଜୁରାଟ, ସି ମହାରାଷ୍ଟ୍ର, ଡି ରାଜସ୍ଥାନ। ଉତ୍ତର ହେଇଯିବ ସି ମହାରାଷ୍ଟ୍ର। 3, କେଉଁ ଶକ୍ତି କେନ୍ଦ୍ର ପାଇଁ ମାଧପୁର ପ୍ରସିଦ୍ଧ? ଏ ସୌର, ବି ପବନ, ସି ଜୁଆର, ଡି ଆଣବିକ। ଉତ୍ତର ହେଇଯିବ ଏ ସୌରଶକ୍ତି କେନ୍ଦ୍ର। 4, ସୁବର୍ଣ୍ଣରେଖା ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏ ଓଡ଼ିଶା, ବି ପଶ୍ଚିମବଙ୍ଗ, ସି ଝାଡ଼ଖଣ୍ଡ, ଡି ଛତିଶଗଡ଼। ଏଠି ଉତ୍ତର ହେଇଯିବ ସି ଝାଡ଼ଖଣ୍ଡ। ଏବେ ଦେଖିବା 5 ନମ୍ବର, କେଉଁ ଅଞ୍ଚଳରେ ଜାତୀୟ ଜଳଶକ୍ତି ନିଗମ ଗୋଟିଏ 1 ମେଗାୱାଟ୍ ବିଶିଷ୍ଟ ଜୁଆର ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପନ କରିଛି? ଏ ଗଙ୍ଗା ନଦୀ ମୁହାଣ, ବି ଗଙ୍ଗା ନଦୀ ମୁହାଣ, ସି କଚ୍ଛ ଉପସାଗର, ଡି ମାନାର ଉପସାଗର। ପିଲାମାନେ, ଏଠି ଏ ଆଉ ବି ଅପସନ୍ ସେମ୍ ଅଛି, କିନ୍ତୁ ଏଠି ଉତ୍ତର ହେଇଯିବ ସି କଚ୍ଛ ଉପସାଗର। 6 ନମ୍ବର, କେଉଁ କୋଇଲାଟି ସର୍ବୋତ୍କୃଷ୍ଟ? A anthracite, B bituminous, C lignite, D peat. ଏଠି ଉତ୍ତର ହେଇଯିବ ଏ ଆନ୍ଥ୍ରାସାଇଟ୍। 7 ନମ୍ବର ଦେଖିନେବା, ସ୍ଥାନ ଓ ସେଠାରେ ଉତ୍ପାଦିତ ହେଉଥିବା ଶକ୍ତିରେ ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ଭାବେ ସମ୍ପୃକ୍ତ ନୁହେଁ? ଏ ମାନାର ଉପସାଗର ଜୁଆର, ବି ମାଧପୁର ସୌର, ସି ମଣିକରଣ ଭୂତାପୀୟ, ଡି ନଗରକୋଇଲ ପବନ। ଏଠି ଆମର ଉତ୍ତର ହେଇଯିବ ଏ ପାନାର ଉପସାଗର ଜୁଆର। 8 ନମ୍ବର, ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ତୈଳ ଖଣି ତଥା ଏକ ତୈଳ ବିଶୋଧନାଗାର ରହିଛି? ଏ ଆଲିଆବେଟ, ବି ବାସେଇନ, ସି ଆଙ୍କେଲସୋର, ଡି କୋୟାଲି। ଉତ୍ତର ହେଇଯିବ ଡି କୋୟାଲି। ଏବେ ଦେଖିବା 9 ନମ୍ବର, ଭାରତରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ଜୁଆର ଶକ୍ତିର ବିନିଯୋଗ ହୋଇପାରିଛି? ଏ ଖମ୍ବାଟ ଉପସାଗର, ବି କଚ୍ଛ ଉପସାଗର, ସି ମାନାର ଉପସାଗର, ଡି ସାଗର ଦ୍ୱୀପ। ଏଠି ଉତ୍ତର ହେଇଯିବ ବି କଚ୍ଛ ଉପସାଗର। 10 ନମ୍ବର, ନିମ୍ନୋକ୍ତ କେଉଁଠାରେ ଏକ ତୈଳ ଖଣି ତଥା ଏକ ତୈଳ ବିଶୋଧନାଗାର ଅଛି? ଏ ଚେନ୍ନାଇ, ବି ଆଙ୍କଲେଶ୍ୱର, ସି ଦିଗ୍ବୋଇ, ଡି ଆଲିଆବେଟ। ଉତ୍ତର ହେଇଯିବ ସି ଦିଗ୍ବୋଇ। 11 ନମ୍ବର, ହିମାଚଳ ପ୍ରଦେଶର ମଣିକରଣଠାରେ କେଉଁ ଅଣପାରମ୍ପରିକ ଶକ୍ତିର ଉତ୍ପାଦନ ବିଶେଷ ଭାବରେ ହୋଇପାରିଛି? ଏ ସୌର, ବି ଆଣବିକ, ସି ଭୂତାପୀୟ, ଡି ପବନ। ଏଠି ଉତ୍ତର ହେଇଯିବ ସି ଭୂତାପୀୟ। 12 ନମ୍ବର, କେଉଁ ତୈଳ ଖଣିଟି ମହିସୋପାନରେ ଅବସ୍ଥିତ? ଏ ଆଲିଆବେଟ, ବି ଆଙ୍କଲେଶ୍ୱର, ସି କୋୟାଲି, ଡି ମୋରାନ। ଉତ୍ତର ହେଇଯିବ ଏ ଆଲିଆବେଟ। 13 ନମ୍ବର, ଭାରତର ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏ ରାୱତଭଟା, ବି କାକରାପରା, ସି ମାଧପୁର, ଡି ଟ୍ରମ୍ବେ। ଉତ୍ତର ହେଇଯିବ ସି ମାଧପୁର। 14 ନମ୍ବର ଦେଖିବା, ଭାରତର କେଉଁ ତୈଳ ଖଣିରୁ ସର୍ବାଧିକ ଅଧିକ ତୈଳ ମିଳିଥାଏ? ଏ ଆଙ୍କିଲେଶ୍ୱର, ବି ବମ୍ବେ ହାଇ, ସି କୋୟାଲି, ଡି ଦିଗ୍ବୋଇ। ଏଠି ଆମର ଉତ୍ତର ହେଇଯିବ ବି ବମ୍ବେ ହାଇ। 15, ଅବସ୍ଥିତି ଦୃଷ୍ଟିରୁ କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ଦିଗ୍ବୋଇ, ବି ନହରକଟିଆ, ସି ଦୁଲିଆଜାନ, ଡି କୋୟାଲି। ଉତ୍ତର ହେଇଯିବ ଡି କୋୟାଲି। 16, କାସାଙ୍ଗ ତାପଜ ବିଦ୍ୟୁତ କେନ୍ଦ୍ରଟି ଭାରତର କେଉଁ ପ୍ରଦେଶରେ ଅବସ୍ଥିତ? ଏ ଉତ୍ତରପ୍ରଦେଶ, ବି ହିମାଚଳ ପ୍ରଦେଶ, ସି ଆନ୍ଧ୍ରପ୍ରଦେଶ, ଡି ମଧ୍ୟପ୍ରଦେଶ। ଉତ୍ତର ହେଇଯିବ ବି ହିମାଚଳ ପ୍ରଦେଶ। 17, ରାଜସ୍ଥାନର କେଉଁ ସ୍ଥାନରେ ପରମାଣୁ ଶକ୍ତି କେନ୍ଦ୍ର ଅଛି? ଏ ଜୟପୁର, ବି ମେୱାର, ସି ଆଜମୀର, ଡି ରାୱତଭଟା। ଉତ୍ତର ହେଇଯିବ ଡି ରାୱତଭଟା। 18 ନମ୍ବର, ଭାରତରେ କେତୋଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି? ଏ 5ଟି, ବି 6ଟି, ସି 7ଟି, ଡି 8ଟି। ଏଠି ଉତ୍ତର ହେଇଯିବ ଡି 8ଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବ ବାଷ୍ପ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ ନାହିଁ? ଏ କାଠିକୁଟା, ବି ରଦ୍ଦି କାଗଜ, ସି କୋଇଲା, ଡି ଗୁଚ୍ଛ। ଏଠି ଉତ୍ତର ହେଇଯିବ ସି କୋଇଲା। ଏବେ ଦେଖିବା 20 ନମ୍ବର, ମଥୁରା ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ଏ ଉତ୍ତରପ୍ରଦେଶ, ବି ମଧ୍ୟପ୍ରଦେଶ, ସି ଓଡ଼ିଶା, ଡି ରାଜସ୍ଥାନ।
ଏଠି ଉତ୍ତର ହେଇଯିବ ଏ ଉତ୍ତରପ୍ରଦେଶ। 21, କେଉଁଠାରେ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ରହିଛି? ଏ ଲାକ୍ଷାଦ୍ୱୀପ, ବି କେରଳ, ସି ଓଡ଼ିଶା, ଡି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଏଠି ଉତ୍ତର ହେଇଯିବ ଡି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। 22, ସମସ୍ତ କାର୍ଯ୍ୟ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଏ ବିଜୁଳି, ବି ଜଳ, ସି କୋଇଲା, ଡି ଶକ୍ତି। ଏଠି ଉତ୍ତର ହେଇଯିବ ଡି ଶକ୍ତି ଆବଶ୍ୟକ ହୋଇଥାଏ। 23, କେଉଁଟି ଏକ ଅଣପାରମ୍ପରିକ ଶକ୍ତି ସମ୍ବଳ? ଏ ପେଟ୍ରୋଲିୟମ, ବି ପ୍ରାକୃତିକ ବାଷ୍ପ, ସି ବିଦ୍ୟୁତ ଶକ୍ତି, ଡି ଭୂତାପ ଶକ୍ତି। ଏଠି ଆମର ଉତ୍ତର ହେଇଯିବ ଡି ଭୂତାପଜ ଶକ୍ତି। 24, କେଉଁଟିକୁ କୃଷ୍ଣ ହୀରକ କୁହାଯାଏ? ଏ ସୁନା, ବି ରୂପା, ସି କୋଇଲା, ଡି ହୀରା। ଏଠି ଉତ୍ତର ହେଇଯିବ ସି କୋଇଲା। 25 ନମ୍ବର ଦେଖିବା। ସିଙ୍ଗ୍ରୌଲି କୋଇଲା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଏ ମଧ୍ୟପ୍ରଦେଶ, ବି ଝାଡ଼ଖଣ୍ଡ, ସି ପଶ୍ଚିମବଙ୍ଗ, ଡି ବିହାର। ଉତ୍ତର ହେଇଯିବ ଡି ବିହାର। 26, କେଉଁଟି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ଏ ଭୂତାପ ଶକ୍ତି, ବି ଜାଳେଣୀ କାଠ, ସି ପ୍ରାକୃତିକ ଗ୍ୟାସ୍, ଡି ବିଦ୍ୟୁତ ଶକ୍ତି। ଉତ୍ତର ହେଇଯିବ ଏ ଭୂତାପଜ ଶକ୍ତି। 27, ନିମ୍ନୋକ୍ତ କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ଏ ସୂର୍ଯ୍ୟକିରଣ, ବି ପେଟ୍ରୋଲିୟମ, ସି ପବନ, ଡି ଜୁଆର। ଏଠି ଉତ୍ତର ହେଇଯିବ ବି ସୂର୍ଯ୍ୟକିରଣ। 28, ତାମିଲନାଡ଼ୁର କେଉଁଠାରେ କୋଇଲା ଉପରେ ଆଧାରିତ ଏକ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ଏ କଳ୍ପକମ୍, ବି ଚେନ୍ନାଇ, ସି ନେଭେଲି, ଡି ପେରାମ୍ବୁର। ଉତ୍ତର ହେଇଯିବ ସି ନେଭେଲି। 29, କେଉଁଟି ଘରୋଇ ଇନ୍ଧନ ଭାବେ ବ୍ୟବହୃତ ହେଉଥିବା କୋଇଲା? ଏ ବିଟୁମିନସ୍, ସି ଲିଗ୍ନାଇଟ୍, ବି ପିଟ୍, ଡି ଆନ୍ଥ୍ରାସାଇଟ୍। ଉତ୍ତର ହେଇଯିବ ଏ ବିଟୁମିନସ୍। 30 ନମ୍ବର, କେଉଁ କୋଇଲାରେ ଅଙ୍ଗାରକ ମାତ୍ରା 50%ରୁ କମ୍ ଅଟେ? ଏ anthracite, B lignite, C bituminous, D peat. ଏଠି ଉତ୍ତର ହେଇଯିବ ଡି ପିଟ୍ରେ। 31, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଇଲାର ଏକ ଉପ ଉତ୍ପାଦ ନୁହେଁ? ଏ ଆଲକାତରା, ବି ପ୍ଲାଷ୍ଟିକ୍, ସି ନାଫ୍ଥା, ଡି ଆମୋନିଆ ବାଷ୍ପ। ଉତ୍ତର ହେଇଯିବ ବି ପ୍ଲାଷ୍ଟିକ୍। 32, କେଉଁ କୋଇଲା ଘରୋଇ ଇନ୍ଧନ, ଇଟା ତିଆରି କାରଖାନା ଓ ଲୌହ ଇସ୍ପାତ କାରଖାନାମାନଙ୍କରେ ବ୍ଲାଷ୍ଟ ଫର୍ନେସରେ ଲୁହାପଥର ଗଳନ ପାଇଁ ବ୍ୟବହୃତ ହୋଇଥାଏ? A peat, B lignite, C bituminous, D anthracite. ଏଠି ଉତ୍ତର ହେଇଯିବ ସି ବିଟୁମିନସ୍। 33, କେଉଁ କୋଇଲା ଜଳିବା ବେଳେ ଅଧିକ ଧୂଆଁ ବାହାରେ? A anthracite, B lignite, C peat, D bituminous. ଏଠି ଉତ୍ତର ହେଇଯିବ ସି ପିଟ୍। 34, ଗଣ୍ଡୱାନା ଯୁଗର କୋଇଲା ନିମ୍ନୋକ୍ତ କେଉଁଠାରେ ମିଳେ? ଏ ମହାନଦୀ ଉପତ୍ୟକା, ବି ମେଘାଳୟ, ସି ଆସାମ, ଡି ଅରୁଣାଚଳ ପ୍ରଦେଶ। ଉତ୍ତର ହେଇଯିବ ଏ ମହାନଦୀ ଉପତ୍ୟକା। 35, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥ ଉତ୍ପାଦନ ପାଇଁ କୋଇଲା କଞ୍ଚାମାଲ ରୂପେ ବ୍ୟବହାର ହୁଏ ନାହିଁ? ଏ ସୂତା, ବି ସାର, ସି ରଙ୍ଗ, ଡି ସିନ୍ଥେଟିକ୍ସ। ଉତ୍ତର ହେଇଯିବ ଏ ସୂତା। 36 ନମ୍ବର, କେଉଁ କୋଇଲା ଖଣିଟି ଝାଡ଼ଖଣ୍ଡରେ ଅବସ୍ଥିତ? ଏ ଗିରିଡିହ, ବି ଇବ୍ ଉପତ୍ୟକା, ସି ରାଣୀଗଞ୍ଜ, ଡି ସିଙ୍ଗରୁଇଲ। ଏଠି ଉତ୍ତର ହେଇଯିବ ଏ ଗିରିଡିହ। 37, କେଉଁ ସ୍ଥାନଟି ଗୁଜୁରାଟର ମୁଖ୍ୟ ଖଣିଜ ତୈଳ ଉତ୍ପାଦନ କେନ୍ଦ୍ର? ଏ ଆଙ୍କେଲେଶ୍ୱର, ବି କୋୟାଲି, ସି ଦୁଲିଆଜାନ, ଡି ଟ୍ରମ୍ବେ। ଏଠି ଉତ୍ତର ହେଇଯିବ ଏ ଆଙ୍କେଲେଶ୍ୱର। 38, ଭାରତରେ ଉତ୍ପାଦିତ ଖଣିଜ ତୈଳର କେତେ ପ୍ରତିଶତ ଗୁଜୁରାଟରୁ ମିଳିଥାଏ? ଏ 63, ବି 18, ସି 16, ଡି 3। ଏଠି ଉତ୍ତର ହେଇଯିବ ବି 18। 39, ଚୂନପଥର ଓ ବାଲୁକା ପଥରରେ କେଉଁ ଖଣିଜଟି ଥାଏ? ଏ କୋଇଲା, ବି ବକ୍ସାଇଟ୍, ସି ଚୂନପଥର, ଡି ପେଟ୍ରୋଲିୟମ। ଉତ୍ତର ହେଇଯିବ ଡି ପେଟ୍ରୋଲିୟମ। 40, କେଉଁଟି ଏକ ଅପତଟ ତୈଳ ଖଣି? ଏ ବାସେଇନ, ବି ହୁଗ୍ରିଜାନ, ସି କୋୟାଲି, ଡି ଦୁଲିଆଜାନ। ଉତ୍ତର ହେଇଯିବ ଏ ବାସେଇନ। 41, ଭାରତର ସର୍ବପ୍ରଥମ ଜଳ ବିଦ୍ୟୁତ କେନ୍ଦ୍ର କେଉଁ ସ୍ଥାନରେ ସ୍ଥାପିତ ହୋଇଥିଲା? ଏ ପଞ୍ଜାବର ମୋହାରା, ବି କର୍ଣ୍ଣାଟକର ଶିବସମୁଦ୍ରମ, ସି ପଶ୍ଚିମବଙ୍ଗର ଦାର୍ଜିଲିଂ, ଡି ତାମିଲନାଡ଼ୁର ମୁରିଲିଆର। ଏଠି ଉତ୍ତର ହେଇଯିବ ସି ପଶ୍ଚିମବଙ୍ଗର ଦାର୍ଜିଲିଂ।
42 ନମ୍ବର, ପେଟ୍ରୋଲିୟମ ଶିଳ୍ପରେ କେଉଁ ପଦାର୍ଥଟି ଔଦ୍ୟୋଗିକ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? ଏ ପ୍ରାକୃତିକ ଗ୍ୟାସ୍, ବି ସୌରଶକ୍ତି, ସି ଆଣବିକ ଶକ୍ତି, ଡି ଭୂତାପୀୟ ଶକ୍ତି। ଏଠି ଉତ୍ତର ହେଇଯିବ ଏ ପ୍ରାକୃତିକ ଗ୍ୟାସ୍। 43, ହାଜିରା ବିଜୟପୁର ଜଗଦୀଶପୁର ପାଇପ୍ ଲାଇନ୍ର ଦୈର୍ଘ୍ୟ କେତେ? ଏ 3474 kilometre, B 3000 kilometre, C 3300 kilometre, D 3374 kilometre. ଏଠି ଆମର ଉତ୍ତର ହେଇଯିବ ଏ 3474 କିଲୋମିଟର। 44, ନିମ୍ନୋକ୍ତ କେଉଁଠି ପରମାଣୁ ଶକ୍ତିର ଇନ୍ଧନ? ଏ ପ୍ରାକୃତିକ ଗ୍ୟାସ୍, ବି ୟୁରାନିୟମ, ସି ଜୈବ ବାଷ୍ପ, ଡି କୋଇଲା। ଏଠି ଉତ୍ତର ହେଇଯିବ ବି ୟୁରାନିୟମ। 45, କେଉଁ ରାଜ୍ୟରେ ଭାରତର ସର୍ବବୃହତ ପବନ ଶକ୍ତି ବିନିଯୋଗ କ୍ଷେତ୍ର ରହିଛି? ଏ ଗୁଜୁରାଟ, ବି ତାମିଲନାଡ଼ୁ, ସି ରାଜସ୍ଥାନ, ଡି କେରଳ। ଏଠି ଆମର ଉତ୍ତର ହେଇଯିବ ବି ତାମିଲନାଡ଼ୁ। 46, କଳ୍ପକମ ଆଣବିକ ଶକ୍ତି ଉତ୍ପାଦନ କେଉଁ ରାଜ୍ୟରେ ଅବସ୍ଥିତ? ଏ କେରଳ, ବି ମହାରାଷ୍ଟ୍ର, ସି କର୍ଣ୍ଣାଟକ, ଡି ତାମିଲନାଡ଼ୁ। ଉତ୍ତର ହେଇଯିବ ଡି ତାମିଲନାଡ଼ୁ। ଏବେ ଦେଖିବା 47 ନମ୍ବର, ହିମାଚଳ ପ୍ରଦେଶର କେଉଁ ସ୍ଥାନରେ ଭୂତାପ ଶକ୍ତିକୁ କାମରେ ଲଗାଇବା ପାଇଁ ଯୋଜନା କାର୍ଯ୍ୟକାରୀ ହେଉଛି? ଏ ମଣିକରଣ, ବି ପୁଗା, ସି ଉଭୟ, ଡି କେଉଁଠି ନୁହେଁ। ଉତ୍ତର ହେଇଯିବ ଏ ମଣିକରଣ। 48, କେଉଁ କୋଇଲାଟି ସର୍ବୋତ୍କୃଷ୍ଟ ଓ କଠିନ? A peat, B lignite, C anthracite, D bituminous. ଏଠି ଆମର ଉତ୍ତର ହେଇଯିବ ସି ଆନ୍ଥ୍ରାସାଇଟ୍। 49, କେଉଁ ପଥରର ଛିଦ୍ରରେ ପେଟ୍ରୋଲିୟମ ମିଳିଥାଏ? ଏ ମାଙ୍କଡ଼ା ପଥର, ବି ବଉଳମାଳିଆ ପଥର, ସି ଚୂନ ପଥର, ଡି ଗ୍ରାନାଇଟ୍ ପଥର। ଏଠି ଉତ୍ତର ହେଇଯିବ ସି ଚୂନ ପଥର। 50, କେଉଁଠି ଝାଡ଼ଖଣ୍ଡର ମୁଖ୍ୟ କୋଇଲା ଖଣି ନୁହେଁ? ଏ ଝରିଆ, ବି ବୋକାରୋ, ସି ଗିରିଡିହ, ଡି କୋବ୍ରା। ଏଠି ଉତ୍ତର ହେଇଯିବ ଡି କୋରବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଓଡ଼ିଶାର କୋଇଲା ଖଣି ନୁହେଁ? ଏ ତାଳଚେର, ବି ରାମପୁର, ସି ଇବ୍ ଉପତ୍ୟକା, ଡି ଝରିଆ। ଉତ୍ତର ହେଇଯିବ ଡି ଝରିଆ। ଧନ୍ୟବାଦ ପିଲାମାନେ। ଏହା ଥିଲା ଆଜି ଜୋଗ୍ରାଫିର ଲାଷ୍ଟ ଚାପ୍ଟର ଶକ୍ତି ସମ୍ବଳର ସମସ୍ତ ସର୍ଟ କୋଶ୍ଚିନ୍। ଆଜି ପାଇଁ ଏତିକି, ଧନ୍ୟବାଦ।